ଧାନ ଦେବ ତ ଟଙ୍କା ଦିଅ, ରେଜିଷ୍ଟ୍ରେସନ ନାଁରେ ଅର୍ଥ ଆଦାୟ। ଟିଟିଲାଗଡ଼ ବ୍ଲକ ବିଜେପୁର ପ୍ଯାକ୍ସରେ ଗୁରୁତର ଅଭିଯୋଗ। ଅଡିଓ ଭାଇରାଲ ପରେ ଫୋନପେରେ ଟଙ୍କା ଆଦାୟ ଅଭିଯୋଗ କଲେ ନାଲି ଆଖି ଦେଖାଉଛନ୍ତି ଅଧିକାରୀ। ନନ୍ଦିଘୋଷ ଟିଭି ହାତରେ ପ୍ରଥମେ ଟଙ୍କା ଆଦାୟର ଅଡିଓ ଓ ଏବେ ଲାଗିଛି ଫୋନପେର ସ୍କ୍ରିନସଟ୍। କଠିନ ପରିଶ୍ରମ କରି ଚାଷୀ ଧାନ ଆଦାୟ କରୁଛନ୍ତି, ହେଲେ କିଛି କିଛି ଲାଞ୍ଚଖୋର ଅଧିକାରୀ ଏହାର ଫାଇଦା ଉଠାଇ ଚାଷୀଙ୍କଠାରୁ ରେଜିଷ୍ଟ୍ରେସନ ନାଁରେ ଆଦାୟ କରୁଛନ୍ତି ଅର୍ଥ। ପ୍ରତି ରେଜିଷ୍ଟ୍ରେସନ ପାଇଁ 100 ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଟିଟିଲାଗଡ଼ ବ୍ଲକ ବିଜେପୁର ପ୍ୟାକ୍ସରୁ ଆସିଛି ଏମିତି ଗୁରୁତର ଅଭିଯୋଗ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ପ୍ୟାକ୍ସ ସମ୍ପାଦକ ବିଘ୍ନେଶ୍ୱର ଭୋଇ ଏବଂ ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ସାହୁକୁ ଗିରଫ କରିବାକୁ ଦାବି କରିଛନ୍ତି ଚାଷୀ।
ଇଥର ସେ ନିଜେ ମୁଇଁ ଯେତେବେଳେ ଗଲି ରେଜିଷ୍ଟ୍ରେସନ୍ କରବାର୍ ଲାଗି 1 ତାରିଖ ଦିନ, ସେଦିନ ସେକ୍ରେଟାରୀ ନିଜେ ସାମ୍ନାରେ ମୋର୍ ଥନ୍ ଧାନ 3100 ହେଲା, ଆର୍ ଏଥର 50 ନେଇ ଏଥର 100 ଲେଖା ଦେବେ ବୋଲିକିରି ନିଜେ ବିଘ୍ନେଶ୍ୱର ଭୋଇ ସେକ୍ରେଟାରୀ ଆମର ବିଜେପୁର ପ୍ରାଥମିକ କୃଷି ସେବା ସମବାୟ ସମିତିର ସେ ନିଜେ କହିଲେ।
ପ୍ରକୃତରେ ସେ ପ୍ୟାକ୍ସରେ ଯେ ସମ୍ପାଦକ ଅଛନ୍ ଆଉ ଡାଟା ଏଣ୍ଟ୍ରି ଅପରେଟର ଅଛନ୍, ସେମାନେ ମିଳିତ ଭାବରେ ଟଙ୍କା ସଂଗ୍ରହ କରୁଥିଲେ 100 ଟଙ୍କା ଜଣେ ଚାଷୀଙ୍କ ଠାରୁ।
କ'ଣ ପାଇଁ ଲୁଟଉଥିଲେ?
ଗୋଟେ ମାନେ ଚାଷୀ ଯେତେବେଳେ ରେଜିଷ୍ଟ୍ରେସନ୍ କରବା ଲାଗି ଗଲା ଧାନ ବିକ୍ରି ସେତେବେଳେ ଜଣ ପିଛା 100 ଟଙ୍କା ଲେଖାଁ ସେମାନେ ନେଉଥିଲେ।
ଅଡିଓ ଭାଇରାଲ ପରେ ଏନେଇ ପଚାରିବାରୁ ଜେରକ୍ସ ଏବଂ କାଗଜପତ୍ର ପାଇଁ 100 ଟଙ୍କା ନିଆଯାଉଥିବା ମାନିଥିଲେ ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ସାହୁ। ଘଟଣା ପ୍ରଘଟ ପରେ ସମବାୟ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ଏଆର୍ସିଏସ୍ ଚାଷୀଙ୍କୁ ପଚରାଉଚରା କରି ତଦନ୍ତ ସାରି ଦେଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଦୁର୍ନୀତି ଅଭିଯୋଗରେ ବିଘ୍ନେଶ୍ୱରଙ୍କୁ ଜିଲ୍ଲାପାଳ ସସ୍ପେଣ୍ଡ ବି କରିଥିଲେ। ଏବେ ପୁଣି ଦୁର୍ନୀତି ହେଉଥିବାରୁ ଜିଲ୍ଲା ସମବାୟ ଅଧିକାରୀ ଦମୟନ୍ତୀ ସିଂଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଚାଷୀ।
ମାନେ ଚାଷୀ ସଂଖ୍ୟାରେ ବେଶୀ ହେଉଛି, ବେଶୀ ହେଉଛି ଶୋଷି। ସେ ଗୋଟେ ସାଧାରଣ ଲୋକ ଏକଦମ, ମାନେ ତାକୁ ସାଧାରଣ ଅବସ୍ଥାରେ ଯେତେବେଳେ ଯାହା କହିଲେ ସେମାନେ ତ ଏଭଳିଆ ଯଦି ଶୋଷଣଟା ସବୁ ମାତ୍ରାରେ ପ୍ରାରମ୍ଭିକ ସ୍ତରରେ ଯଦି ଚାଲି ରହେ ଆଉ ଆମେ ସମସ୍ତେ ନୀରବ ଦ୍ରଷ୍ଟା ହେଇଥିବା, ତାହେଲେ ଏଇଟା ଦିନ ଦ୍ୱିପହରେ ଯଦି ଏମିତି ହେଉଛି, ରାତି ଅନ୍ଧାରେ କେତେ ହେଉଥିବ।
ଆଜି ଯେଉଁ ଚାଷୀମାନେ ଆସିଥିଲେ, ସେମାନେ କ୍ଲିଅରଲି ସେଟା ଗୋଟେ ଲିଖିତ ଆକାରରେ ଆମକୁ ଜଣେଇଛନ୍ତି ଯେ ପ୍ରକୃତରେ ସେ କେଉଁ କେଉଁ ଚାଷୀଙ୍କଠୁ 100 ଟଙ୍କା ଲେଖାଏଁ ନେଇଛନ୍ତି। ତ ଆମେ ଦେଖୁଛୁ, ଡେଫିନାଇଟଲି ଯଦି ସେ ଦୋଷୀ କରିଛନ୍ତି, ଆମେ ତ ଆକ୍ସନ୍ ନେବୁ ହିଁ ନିହାତି। ତ ଆହୁରି ସେ ବି ଆମକୁ ଏଭିଡେନ୍ସ ତା ଆଗକୁ ଆମକୁ ଯୋଗେଇ ଦେବେ ବୋଲି ବି କହିଛନ୍ତି, ଯେଉଁଟାକି ଆମକୁ ଇନକ୍ୱାରିରେ ଆଉ ଟିକେ ସହଯୋଗ କରିବ।
ଏଆର୍ସିଏସ୍ ତଦନ୍ତ ନାଁରେ ମିଛ ରିପୋର୍ଟ ଦାଖଲ କରିଥିବା ଅଭିଯୋଗ କରିଛନ୍ତି ଚାଷୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।